ଜିଲ୍ଲା ସିନାପାଲି ବ୍ଲକ ଭରୁଆମୁଣ୍ଡା ପଞ୍ଚାୟତର ଜରେଲପଦର ଗ୍ରାମରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଉଦ୍ଘାଟନ କରାଯାଇଥିଲା। ଏହି ରାସ୍ତା ଦୀର୍ଘ ଦିନ ଧରି ଖରାପ ଥିବା ଯୋଗୁଁ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ଏହି ରାସ୍ତାକୁ 14 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରିୟରଞ୍ଜନ ମେହେର ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରିୟରଞ୍ଜନ ମେହେର, ସୋରେନ ପ୍ରଧାନ, ସୁରେଶ ବାଗ ପ୍ରମୁଖ ଉପସ୍ଥିତ ଥିଲେ।
ସିନାପାଲି ବ୍ଲକର ଭରୁଆମୁଣ୍ଡାରୁ ନୂଆପଡ଼ା ଗମନାଗମନ ବ୍ୟବସ୍ଥା ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଆଜି କାମ ଆରମ୍ଭ ହେବାକୁ ଯାଉଛି। ବହୁତ ଦିନର ଏଇଟା ଅପେକ୍ଷା ଥିଲା, ଏ ଅଞ୍ଚଳର ବହୁତ ଦାବି ହେଉଥିଲା।
ଆଜିଠାରୁ ରାଜ୍ୟ ସରକାର ସମସ୍ତଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରତି ପରିବାରକୁ ଖାଦ୍ୟ ଯୋଜନାରେ ଅନ୍ତର୍ଭୁକ୍ତ କରିବା ଆରମ୍ଭ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ଏହାର ସଠିକ୍ ଆକଳନ ହୋଇପାରିନଥିଲା ବେଳେ ଖାଦ୍ୟ ସୁରକ୍ଷା ଯୋଜନାରେ ବାଦ୍ ପଡ଼ିଥିବା ହିତାଧିକାରୀମାନେ ଗାନ୍ଧୀ ଜୟନ୍ତୀ ବର୍ଜନ କରିବା ସହ ପଞ୍ଚାୟତରେ ତାଲା ପକାଇ ଧାରଣାରେ ବସି ରହିଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ନ କରିବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ହିତାଧିକାରୀମାନେ ଚେତାବନୀ ଦେଇଛନ୍ତି।
ଆଉ ରେସନ କାର୍ଡ଼ ବାବଦ ନେଇକରି।
କାଣା ହେଲା?
ହେଲେ ରାସନ କାର୍ଡ଼ ଆପଣମାନକେ ନେଇ ମିଳିଲା?
ନାଇଁ ମିଲଲାର। ଆର୍ ଆମର ଯେନ୍ ଡକୁମେଣ୍ଟ ଦେଇଥିଲୁ ସେଟା ରଖିଦେଲେ, ଆମକେ ରେସନ କାର୍ଡ଼ ନାଇଁ ମିଲଲାର ଏବେ ତ କରି। ମୁଇଁ ଯାହା ଷ୍ଟଡି କଲି, ମୁଇଁ CSO ଲଗେ ବି ଯାଇଥିଲି, କଲେକ୍ଟର ଲଗେ ବି ଯାଇଥିଲି, କିନ୍ତୁ MIରେ ଏକା ହେଥିରେ ଦୋଷ ଅଛି। ତ ଯଦି ଏବେ MI ଆମକେ ଫାଇନାଲ ନାଇଁ କରବେ ବେଲେ ଆମେ ରାସ୍ତାକେ ଓଲାମୁ ଆର୍ କି ରାଜରାସ୍ତାକେ ଓଲାମୁ।
କାର୍ଡ଼ ପାଇଁ କିଛି ତାଙ୍କର ଡିମାଣ୍ଡ ହେଉଛି ଯେ ଆମର କିଛି ଲୋକ ଇଲିଜିବୁଲ୍ ଲୋକ ଛାଡ଼ି ହେଇଯାଇଛନ୍ତି, ଯୋଗ୍ୟ ଲୋକ, ସେମାନଙ୍କୁ ଆମକୁ ଦିଆଯାଉ ବୋଲି କାର୍ଡ଼। ସେଇଟା ପାଇଁ ତାଙ୍କର ମୁଖ୍ୟ ଡିମାଣ୍ଡ। ସେ ଯେତିକି ଆମ ପାଖକୁ ଆସିଥିଲା ବାଣ୍ଡିଗାଁ ଜିପିର ଫର୍ମ ଆମ ପାଖରେ ଡିଜିଟାଇଜେସନ୍ ହେଇଯାଇଛି ଆଉ ଅଧିକାଂଶ ଲୋକ ଇଲିଜିବୁଲ୍ ହେଇଛନ୍ତି।
ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପାରଳାଖେମୁଣ୍ଡିରେ ପାଳିତ ହୋଇଯାଇଛି। ଜିଲ୍ଲାପାଳ ଅନୁପମ ସାହା, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଅନ୍ତର୍ଯାମୀ ଗମାଙ୍ଗ ଉପସ୍ଥିତ ରହି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କରଙ୍ଗାମାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 8ଟି ସ୍କୁଲରୁ 110 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଚତୁର୍ଥ ଶ୍ରେଣୀରୁ ଦଶମ ଶ୍ରେଣୀ ପିଲାମାନଙ୍କ ମଧ୍ୟରେ ବିତର୍କ, ଚିତ୍ରାଙ୍କନ, କୁଇଜ୍, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଶିଳ୍ପକଳା ପ୍ରତିଯୋଗିତା ହୋଇଥିଲା। ସୁଭାଷ ଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜକନିକା ବ୍ଲକ କଂଗ୍ରେସ କୃଷି ଋଣ ଛାଡ଼, କୃଷି ବୀମା ପଇସା ହଡପ, ଲଗାଣ ବର୍ଷାରେ କ୍ଷୟକ୍ଷତି ପରିବାରଙ୍କୁ ପଲିଥିନ୍ ବଣ୍ଟନର ଦୁର୍ନୀତି ଓ ଡେଙ୍ଗୁ ଭଳି ମାରାତ୍ମକ ରୋଗର ନିବାରଣ ଏବଂ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କ ନିଯୁକ୍ତି ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କନିକା ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଦେବେନ୍ଦ୍ରନାଥ ଶର୍ମା, ବାବୁରାମ ଜେନା, ମଙ୍ଗୁଳି ବେହେରା, କୈଳାସ ତରେଇ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କର 18 ବର୍ଷର ବିଫଳତାକୁ ପ୍ରକାଶ କରିଥିଲେ।
ରାସନ କାର୍ଡ଼ର ଯେଉଁ ଦୁର୍ନୀତି ହେଉଛି, କୋଠାଘର ଲୋକଙ୍କୁ ଦିଆଯାଉଛି, ଥିଲାବାଲା ଲୋକଙ୍କୁ ଦିଆଯାଉଛି, ଦୁର୍ନୀତି ମୂଳ କଥା। ଇଏ ସରକାରରେ ରାଜକନିକା ଆଳି ବ୍ଲକରେ ଯେଉଁଭଳି ଭାବରେ ଦୁର୍ନୀତି ହେଉଛି, ବୋଧେ ଓଡ଼ିଶାରେ କ'ଣ ଭାରତବର୍ଷରେ କେଉଁଠି ହେଉନଥିବ। ଏବଂ ଏ ଦୁର୍ନୀତି ପଛରେ ଯିଏ ଅଛନ୍ତି ମୁଖ୍ୟ ଲୋକ, ଯିଏ ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି, ଇଏ ଆନ୍ଦୋଳନ ଜରିଆରେ ଆମେ ତାଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ତମେ ଯେଉଁ ଦିବା ସ୍ୱପ୍ନ ଦେଖିଛ ଆଗାମୀ ଦିନ ପାଇଁ, ସେଟା କେବେ ତମର ପରିଣତ ମାନେ ସତ୍ୟରେ ପରିଣତ ହେଇପାରିବନି। ତମେ ଚାଷୀ ଭାଇମାନେ ତାର ଜବାବ ଦେବେ।
2014 ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକୁ ଅନୁସରଣ କରି ସାରା ଭାରତରେ ଏହି କାର୍ଯ୍ୟକ୍ରମକୁ ପାଳନ କରାଯାଉଥିବା ବେଳେ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସଫାଇ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜୀବେଶ କୁମାର ପଣ୍ଡା, ଚିତ୍ତରଞ୍ଜନ ବାଗ, ସଞ୍ଜୀବ କୁମାର ମିନାର, ଗୋପାଳକୃଷ୍ଣ ମାଝୀ, ରାମକୃଷ୍ଣ ଆଶ୍ରମର ଅନ୍ତେବାସୀଙ୍କ ମିଳିତ ଆନୁକୂଲ୍ୟରେ ଏମ୍ ରାମପୁର ଡାକ୍ତରଖାନା ପରିସର, ଜଗନ୍ନାଥ ମନ୍ଦିର ପରିସର ସହ ସ୍ୱଚ୍ଛ ଭାରତ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
में आज हमारे साथ में दो स्कूल है, एक तो आश्रम वाला स्कूल साथ में है और बच्चे भी साथ में आए। तो रामपुर में एक चेतना रैली और इसके अलावा जैसे हॉस्पिटल हुआ, हॉस्पिटल में भी सफाई किया है।
ଆଜି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆଜି ଆମ ସରସ୍ୱତୀ ଶିଶୁ ମନ୍ଦିର, ଆମର ଆଶ୍ରମ ସ୍କୁଲ ଏବଂ ଆମର CRPF ଯେନ୍ 64 ବାଟାଲିୟନ ଅଛନ୍ତି, ସମସ୍ତେ ଆଜି ବାହାରି କରି ରାମପୁର କୋର୍ଟ ପାଖରୁ ପୁରା ଟାଉନ୍ ଯାକ ଆଜି ଯେନ୍ ସଫା କରୁଛନ୍,